ପିପିଲି-ଡେଲାଙ୍ଗ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ବିଧାୟକ। ବିକାଶ ଚିତ୍ରକୁ ତ୍ୱରାନ୍ୱିତ କରିବାକୁ ଯାଇ ଶୁଭ ଦେଇଥିଲେ ବାପା। ଏବେ ବାପାଙ୍କ ସ୍ମୃତିରେ ପୁଅ କରିଛନ୍ତି ଶୁଭ ଉଦ୍ଘାଟନ। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ କଣ୍ଟି ଗ୍ରାମ ପଞ୍ଚାୟତରେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଉଦ୍ୟାନକୁ ଏବେ ପୁଅ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଶୁଭ ଉଦ୍ଘାଟନ କରିଛନ୍ତି। ବାପାଙ୍କ ସ୍ମୃତିରେ କଣ୍ଟି ପଞ୍ଚାୟତରେ ହୋଇଥିବା ପ୍ରଦୀପ ମହାରଥୀ ଉଦ୍ୟାନ ପାର୍କକୁ ସେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ୟାନକୁ ଉଦ୍ଘାଟନ କରିବା ସହ ବାପାଙ୍କ ସ୍ମୃତିକୁ ମନେ ପକାଇ ଉଦ୍ୟାନରେ ବୁଲି ଛୋଟ ଛୋଟ ପିଲାଙ୍କ ସହ ସମୟ ବିତାଇଛନ୍ତି ବିଧାୟକ ରୁଦ୍ରପ୍ରତାପ।
ଆଜି ସକାଳୁ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ ଏବଂ ରୂପଦେଇପୁର ଗ୍ରାମ ପଞ୍ଚାୟତର ୱାଟର ସପ୍ଲାଏ ପ୍ରୋଜେକ୍ଟର ଶୁଭ ଦିଆହେଇଛି ଏବଂ ତା ସହିତ ଆଜି କଣ୍ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶୁଭ ଆରମ୍ଭ କରାହେଇଛି ଏବଂ କିଛି ଜାଗାରେ ଶୁଭ ବି ଦିଆହେଇଛି। ଏବଂ ଯାହା ଲକ୍ଷ୍ୟ ରହିଛି କେମିତି ସେଇ ସବୁ କାମ ଗୁଡ଼ାକୁ ତୁରନ୍ତ କମ୍ପ୍ଲିଟ୍ କରାହେବ ଏବଂ ଯେଉଁ କାମ ଗୁଡ଼ା କମ୍ପ୍ଲିଟ୍ ହେଇଛି ତାକୁ ମଧ୍ୟ ମୁଁ ନିଜେ ଯାଇକି ସମୀକ୍ଷା କରିକି, ଭିଜିଟ୍ କରିକି ଦେଖିଛି। ଏବଂ ପାର୍କ ବି ସୁନ୍ଦର ପାର୍କଟି ହେଇଛି, ବାପାଙ୍କ ସ୍ମୃତିରେ, ବାପାଙ୍କ ନାଁରେ ହେଇଛି ଏବଂ ନିଶ୍ଚିତ ରୂପେ ଏ ପାର୍କଟିର ଏଇ ପଞ୍ଚାୟତର ଗୋଟେ ବଡ଼ ଆକର୍ଷଣ ହେବ ଆଗାମୀ ଦିନରେ।
ଯେଉଁ ଯେଉଁ ଶୁଭ ଦିଆହେଲା, ସେ ତାର ଉଦ୍ଘାଟନ କେବେ ହେବ, ସେ ଡେଡ଼ଲାଇନ୍ କିଛି ରହିଛି?
ଯାହା ମୁଁ କହିଲି, ଯାହା ଗାଇଡ଼ଲାଇନ୍ସ ରହିଛି, ମୁଁ ଆଜି ଯାହା ଶୁଭ ଦେଲି, ପୁଣି ମୁଁ, ଆପଣ ଜାଣିଛନ୍ତି ମୋ ପ୍ରୋସେସ୍, ମୁଁ ନିଜେ ସରପ୍ରାଇଜ୍ ଭିଜିଟ୍ରେ ଆସେ ଏବଂ ଆଗାମୀ ଦିନରେ ପୁଣି ଆଉ ଥରେ ଆସିବି ଏବଂ କେତେ ପ୍ରୋଗ୍ରେସ୍ ହେଇଛି, କ'ଣ ହେଇଛି, ତାର ନିଜେ ସମୀକ୍ଷା କରିବି।
ଏହାସହ ପଞ୍ଚାୟତର କୁରୁଖି ମଣ୍ଡିଆ ପାର୍ଶ୍ୱରେ ହୋଇଥିବା ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକୁ ମଧ୍ୟ ବୁଲି ଦେଖିଛନ୍ତି। ମଙ୍ଗଳବାର ଦିନ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ପିପିଲି-ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହା ସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ, ବ୍ଲକ ଆତ୍ମ ଅଧ୍ୟକ୍ଷା ଧରଣୀଧର ସାହୁ, କିଶୋର ଛୋଟରାୟ ଓ କଣ୍ଟି ସରପଞ୍ଚ ପ୍ରକାଶ ଧଳ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ପ୍ରକାଶ କୁମାର ଧଳ, କଣ୍ଟି ଗ୍ରାମ ପଞ୍ଚାୟତ ସରପଞ୍ଚ। ଦିବଂଗତ ବିଧାୟକ ଯେତେବେଳେ ପ୍ରଥମେ ଶୁଭ ଦେଇଥିଲେ ବାବା କୁରିକେଶ୍ୱରଙ୍କର ରାସ୍ତା ଉନ୍ନତିକରଣ ଏବଂ ପାର୍କ, ଆହୁରି ଅନେକ ଯୋଜନା ଯେଉଁଗୁଡ଼ା ସବୁ ଶୁଭ ଦେଇଥିଲେ, ଆଜି ସେଗୁଡ଼ା ଉଦ୍ଘାଟନ ଆମର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଆଜି ସବୁତକ ଉଦ୍ଘାଟନ କରିଛନ୍ତି। ମହିଳାମାନଙ୍କର ମିଶନ ଶକ୍ତି ଗୃହ, ଯୁବକ ସାଥୀ ଏବଂ ବୟସ୍କ ସମସ୍ତଙ୍କ ପାଇଁ ଆଜି ଲାଇବ୍ରେରୀ ଗୃହ ଉଦ୍ଘାଟନ ହେଇଛି। ଏହି ସପ୍ତାହରେ ତା'ର କାର୍ଯ୍ୟକାରୀ ହେବ। ଏବଂ ରୁରାଲ ପ୍ରଦୀପ ମହାରଥୀ ଗ୍ରାମ୍ୟ ଉଦ୍ୟାନ, ଯେହେତୁ ପ୍ରଦୀପ ମହାରଥୀ ଆଜି ସେ ଉଦ୍ୟାନକୁ ଶୁଭ ଦେଇଥିଲେ, ତା'ର ଇନାଗୁରେସନ୍ ଆମର ପ୍ରିୟ ବିଧାୟକ କରିଛନ୍ତି। ଏବଂ ଦୁଇ ଦୁଇଟି ଖେଳ ପଡ଼ିଆ ଏବଂ ଗୋଟେ ପାଣି ଟାଙ୍କି ଦିବଂଗତ ବିଧାୟକ ଶୁଭ ଦେଇଥିଲେ, ଆଜି ତା'ର ଉଦ୍ଘାଟନ କରାହେଲା। ଆଜି ମଧ୍ୟ ବାରିମୂଳ ଗ୍ରାମରେ ଏକ ପାଣି ଟାଙ୍କିର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ଏହା ସହିତ ପିପିଲି ବ୍ଲକର ଲକ୍ଷ୍ମୀନାରାୟଣପୁର, ରୂପଦେଇପୁର, କଣ୍ଟି, ଗୁଆଳିଆପଡ଼ା ଆଦି ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକୁ ଅନୁସନ୍ଧାନ କରିବା ସହ ପଞ୍ଚାୟତ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଓ ଗ୍ରାମ୍ୟ ଉଦ୍ୟାନ ପାର୍କ ଉଦ୍ଘାଟନ କରିଛନ୍ତି। ପିପିଲିରୁ ସନ୍ଧ୍ୟାରାଣୀ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।